ଆଜି ବାଲିପାଟଣା ବ୍ଲକ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ମୋ ବାଡ଼ି ଅଗଣାରେ କୁକୁଡ଼ା ଚାଷ ପାଇଁ ମାଗଣାରେ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। ମହିଳାମାନଙ୍କୁ ଜଣକା ପିଛା 50ଟି 28 ଦିନିଆ ଚିଆଁ 20 ଜଣଙ୍କୁ ବଣ୍ଟନ କରାଯାଇଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 500 ଟିକିଆ ବ୍ରଏଲର ଚାଷ ପାଇଁ 12 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଏବଂ ଜଣକୁ 1000 କୁକୁଡ଼ା ଛୁଆ ଚାଷ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବାଲିପାଟଣା ଏହି ବଣ୍ଟନ ମେଳାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ମାନସ କୁମାର ଚାନ୍ଦ, ସିଡିପିଓ ସଙ୍ଗୀତା ପାଢ଼ୀ ଯୋଗଦେଇ ବଣ୍ଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା ଆଜି ମିଶନ ଶକ୍ତିର ମା'ମାନେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ନୃତ୍ୟାଞ୍ଜଳି ଡ୍ୟାନ୍ସ ଏକାଡେମୀର ପ୍ରଥମ ନୃତ୍ୟ ମହୋତ୍ସବ ଆୟୋଜିତ ହୋଇଯାଇଛି। ପ୍ରଥମ ନୃତ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ମିଶ୍ର, ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ, କୁଳମଣି ବାରିକ, ପ୍ରଫୁଲ୍ଲ କୁମାର ସାହୁ ଏବଂ ସୁବ୍ରତ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବହୁ କୁନି କୁନି ପିଲାମାନେ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ ସହ ଆଧୁନିକ ଗୀତରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ ଏବଂ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଶେଷରେ ଅତିଥିମାନେ ପିଲାମାନଙ୍କୁ ଉତ୍ସାହ ବଢ଼ାଇବା ସହ ନରସିଂହପୁରରେ ଏଭଳି ନୃତ୍ୟ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ପ୍ରୋତ୍ସାହନ କରିଥିଲେ। ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାମରା ବ୍ଲକ କିଣାବାଗା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଜୋରଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇ ପ୍ରସ୍ତାବିତ ପଥର ଖଣିକୁ ବିରୋଧ କରାଯାଇଥିଲା। ବାମରା ତହସିଲ ପକ୍ଷରୁ ପ୍ରସ୍ତାବିତ ପଥର ଖଣି ନିମନ୍ତେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ବିଜୁ ବାଗଙ୍କ ସଭାପତିତ୍ୱରେ ଡଙ୍ଗାଜୋରଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରସ୍ତାବିତ ପଥର ଖଣିକୁ କାର୍ଯ୍ୟକାରୀ ନ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଗ୍ରାମସଭାରେ ବାମରା ତହସିଲଦାର ଅନିଲ କୁଲୁ, ସୁପରଭାଇଜର ସତ୍ୟନାରାୟଣ ଦାସ, ମଞ୍ଜୁଲତା ଟପ୍ପୋଙ୍କ ସହ ଅନ୍ୟ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସ୍ତାବିତ ପଥର ଖଣିକୁ ବାତିଲ କରିବା ପାଇଁ ବିଭିନ୍ନ ପ୍ରସ୍ତାବଗୁଡ଼ିକ ଗ୍ରହଣ କରାଯାଇଥିଲା। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲା ଶଙ୍ଖମଠ ନୁଣପୁର ପାଟ ନିକଟରେ ଏକ ବଣୁଆ ହାତୀ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ସକାଳେ ଉକ୍ତ ପାଟ ନିକଟରେ ଏକ ବଣୁଆ ହାତୀ ବୁଲୁଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଯାଜପୁର, କେନ୍ଦ୍ରାପଡ଼ା, କଟକ ବନ ବିଭାଗ କର୍ମଚାରୀ ଓ ଯାଜପୁର ସଦର ଥାନାର ପୋଲିସ ପହଞ୍ଚି ବାଦ୍ୟଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଲୋକମାନେ କେମିତି ଘରୁ ନ ବାହାରନ୍ତି ସେ ବିଷୟରେ ସଚେତନ କରାଇଥିଲେ। ଅନ୍ୟପଟେ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି ବନ ବିଭାଗ। ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗତ 17 ତାରିଖରେ ମମିତା ମେହେର ନିଖୋଜ ଘଟଣା ଉପରେ ବିଜେପି ପକ୍ଷରୁ କେଏଙ୍ଗାଠାରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସର୍ବସାଧାରଣରେ ସାମ୍ବାଦିକମାନଙ୍କ ପ୍ରତି ଦେଇଥିବା ଆପତ୍ତିଜନକ, ଅଶାଳୀନ ଓ ଉଦ୍ଦେଶ୍ୟମୂଳକ ଭାବେ ଭାବମୂର୍ତ୍ତି କ୍ଷୁଣ୍ଣ କଲାଭଳି ମନ୍ତବ୍ୟକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଅଜୟ ପାଣିଗ୍ରାହୀ ଓ ସେହି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଳି ମାରୁଥିବା ବିଜେପି କର୍ମୀମାନେ ସର୍ବସାଧାରଣରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିବା ଯାଏଁ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବର୍ଜନ କରିବାକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଜେପି ଜିଲ୍ଲା ଉପସଭାପତିଙ୍କ ସର୍ବସାଧାରଣରେ ସାମ୍ବାଦିକମାନଙ୍କୁ ଅପମାନିତ କଲାଭଳି ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ସ୍ଥାନୀୟ ଅମଲା ଭବନଠାରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ଜରୁରୀ ବୈଠକ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ମନମୋହନ ପ୍ରଧାନ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ମିଶ୍ର ବୈଠକ ପରିଚାଳନା କରିଥିବା ବେଳେ ବୈଠକର ଅଜୟ ପାଣିଗ୍ରାହୀ ଓ ବିଜେପିର ଏହି ନିନ୍ଦନୀୟ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯିବା ସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଜିଲ୍ଲାର ସମସ୍ତ ଥାନାରେ ଅଭିଯୋଗ ଦାଖଲ କରିବାକୁ ସ୍ଥିର କରାଗଲା। ଏଥିସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ବିଜେପି ଜିଲ୍ଲା ଓ ରାଜ୍ୟ ତଥା ରାଷ୍ଟ୍ରୀୟ ସଭାପତିଙ୍କୁ ପତ୍ର ପ୍ରେରଣ ପୂର୍ବକ ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିବାକୁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ପ୍ରତିନିଧି ମଣ୍ଡଳୀ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୈଠକରେ ସ୍ଥିର କରାଯାଇଛି। ଅଜୟ ପାଣିଗ୍ରାହୀ ଓ ସେହି ଧାରଣାରେ ଯୋଗ ଦେଇଥିବା ସମସ୍ତ ବିଜେପି କର୍ମୀ ଓ ନେତା ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କଲେ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା ନିମନ୍ତେ ସର୍ବସମ୍ମତି ବୈଠକରେ ପ୍ରସ୍ତାବ ଗୃହୀତ ହେଲା। ଶେଷରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା ମହାଳିଙ୍ଗସ୍ଥିତ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ପରିବାରକୁ ନ୍ୟାୟ ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ମିଶ୍ର ସମ୍ପୃକ୍ତ ଥିବାରୁ ତଦନ୍ତ ପ୍ରଭାବିତ ହେବା ସମ୍ଭାବନା ରହିଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ନଚେତ୍ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି କଂଗ୍ରେସ କର୍ମୀ ଦାବି କରିଛନ୍ତି। ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ 3 ଦିନ ଧରି କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜଲକ୍ଷ୍ମୀ ବିସର୍ଜନ ଶୋଭାଯାତ୍ରାରେ ଅସମ୍ଭବ ଭିଡ଼, ମହାମାରୀ ଆଇନର ଖୋଲାଖୋଲି ଉଲ୍ଲଂଘନ। ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅକ୍ଟୋବର ମାସରେ କୋଭିଡ ନିୟମ କଡ଼ାକଡ଼ି କରିଥିବା ବେଳେ ହିଞ୍ଜିଳିକାଟୁ ସହରରେ ସର୍ବଜନୀନ ଭାବରେ ସ୍ଥାନୀୟ ପୋଲିସର ଜ୍ଞାତସରରେ ଏହାର ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ସୋମବାର ସ୍ଥାନୀୟ ହୋଲସେଲ୍ ପରିବା ବ୍ୟବସାୟୀ ସଂଘ ତରଫରୁ ଆୟୋଜିତ ଗଜଲକ୍ଷ୍ମୀ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ମହାମାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମା କରିଛନ୍ତି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଶୋଭାଯାତ୍ରାର ଚିତ୍ର ଓ ଭିଡିଓ ପ୍ରସାରିତ ହୋଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇ ଆସିଥିଲା। ବହୁତ ବୁଝାସୁଝା କରିବା ପରେ ବି ଆୟୋଜକମାନେ ଭିଡ଼ ନିୟନ୍ତ୍ରଣ ଓ ଡିଜେ ବନ୍ଦ କରିବା ପାଇଁ ରାଜି ନ ହେବାରୁ ବାଧ୍ୟ ହୋଇ ପୋଲିସ ଡିଜେ ଗାଡ଼ିକୁ ଜବତ କରିବା ସହ ଦୁଇ ମହିଳା ଡ୍ୟାନ୍ସରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଶୋଭାଯାତ୍ରା ଆରମ୍ଭରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ ପାଇଁ ପୋଲିସ ଉପସ୍ଥିତି ଥିଲେ ମଧ୍ୟ ସେହି ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାନଯାଇଥିବା କେଉଁଠି ନା କେଉଁଠି ଶୋଭାଯାତ୍ରା ପାଇଁ ହିଞ୍ଜିଳିକାଟୁ ପୋଲିସର ଗୁପ୍ତ ଅନୁମତି ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଟ୍ରାକ୍ଟର ଧକ୍କାରେ ଯୁବକ ଗୁରୁତର। ମୟୂରଭଞ୍ଜ ବାଟପଳାସ ଗାଁ ହନୁମାନ ଛକ ନିକଟରେ ଏକ ଟ୍ରାକ୍ଟର ଧକ୍କାରେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଟ୍ରାକ୍ଟରଟି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଗାଡ଼ି ନେଇ ଫେରାର ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସୂଚନା ମିଳିପାରିନାହିଁ। ତେବେ ଦୁର୍ଘଟଣାରେ ବାମ ଗୋଡ଼ ଆଣ୍ଠୁରୁ ଅଲଗା ହୋଇଯାଇଛି ଆହତ ହୋଇଥିବା ଯୁବକଙ୍କର। ତେବେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପ୍ରଭାତ କୁମାର ବାରିକଙ୍କ ସହ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।